ବ୍ରେକ୍ ପରେ ସ୍ୱାଗତ। ମନୋଜ ପାଣ୍ଡେ ହେବେ ପରବର୍ତ୍ତୀ ସେନା ମୁଖ୍ୟ। ଲେଫ୍ଟନାଣ୍ଟ ଜେନେରାଲ ମନୋଜ ପାଣ୍ଡେ ହେବେ ପରବର୍ତ୍ତୀ ସେନା ମୁଖ୍ୟ। ଆର୍ମି ଚିଫ୍ ହେବାରେ ମନୋଜ ପାଣ୍ଡେ ହେବେ ପ୍ରଥମ ଇଞ୍ଜିନିୟର। ଜେନେରାଲ ନରୱାଣେଙ୍କ ଠାରୁ ଦାୟିତ୍ୱ ନେବେ ମନୋଜ ପାଣ୍ଡେ। ତେବେ ଚଳିତ ମାସରେ ସରୁଛି ଏମ୍ଏମ୍ ନରୱାଣେଙ୍କ କାର୍ଯ୍ୟକାଳ। ବର୍ତ୍ତମାନ ଆର୍ମି ଭାଇସ୍ ଚିଫ୍ ଭାବେ କାର୍ଯ୍ୟରତ ଅଛନ୍ତି ମନୋଜ ପାଣ୍ଡେ ଏବଂ ପରବର୍ତ୍ତୀ ସେନା ମୁଖ୍ୟ ହେବାକୁ ଯାଉଛନ୍ତି ଏହି ଇଞ୍ଜିନିୟର ମନୋଜ ପାଣ୍ଡେ। ବର୍ତ୍ତମାନ ଆର୍ମି ଭାଇସ୍ ଚିଫ୍ ଭାବେ ସେ କାର୍ଯ୍ୟରତ ଅଛନ୍ତି। ଚଳିତ ମାସରେ ଏମ୍ଏମ୍ ନରୱାଣେଙ୍କ କାର୍ଯ୍ୟକାଳ ସରୁଥିବାରୁ ସେ ଦାୟିତ୍ୱ ଗ୍ରହଣ କରିବେ ତାଙ୍କଠାରୁ। ଏୟାର କମାଣ୍ଡର ତୁଷାରକାନ୍ତି ରଥ ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନରେ ଅଛନ୍ତି ଅଧିକ ଆଲୋଚନା କରିବା ପାଇଁ। ଏୟାର କମାଣ୍ଡର ରଥ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଯେଭଳି ଭାବରେ ବର୍ତ୍ତମାନ ମନୋଜ ପାଣ୍ଡେ ସାର୍ଙ୍କ କଥା କହିବା, ଯଦି ସେ ବର୍ତ୍ତମାନ ଭାଇସ୍ ଚିଫ୍ ଅଛନ୍ତି କାର୍ଯ୍ୟରତ ଏବଂ ଯଦି ବର୍ତ୍ତମାନ ସେନା ମୁଖ୍ୟ ହେବାକୁ ଯାଉଛନ୍ତି, କେମିତି ଦେଖୁଛନ୍ତି ତାଙ୍କର?
ଦର୍ଶକ ମାନଙ୍କୁ ଜୟ ହିନ୍ଦ। ଆପଣଙ୍କ ଚ୍ୟାନେଲକୁ ଧନ୍ୟବାଦ ଦେବାକୁ ଚାହିଁବି ଯେ ଆପଣ ଡିଫେନ୍ସ ବିଷୟରେ ଆମ ଓଡ଼ିଶା ଦେଶବାସୀଙ୍କୁ ଅବଗତ କରାଉଛନ୍ତି। ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ, କାରଣ ସାଧାରଣତଃ ଓଡ଼ିଶା ଦେଶବାସୀଙ୍କର ଡିଫେନ୍ସ ଉପରେ ବିଶେଷ କନସେନ୍ଟ୍ରେସନ ନଥାଏ, କାରଣ ଆମେ ବର୍ଡରରୁ ବହୁତ ଦୂରରେ ବୁଲିକିରି। କିନ୍ତୁ ଆମେ ଜାଣିବା ଦରକାର, ଆମେ ଯୋଉ ଟ୍ୟାକ୍ସ ପଇସା ଦଉଛେ, ସେଇଟା ସେଥିରୁ କିଛି ଅଂଶ ସୁରକ୍ଷା ମିନିଷ୍ଟ୍ରି ଅଫ ଡିଫେନ୍ସକୁ ବି ଯାଉଛି। ତାରି ଉପରେ ଆମର ଡିଫେନ୍ସ ଫୋର୍ସେସ୍ ମେଣ୍ଟେନ ହଉଛନ୍ତି। ସେଥିଲାଗି ସେଟାର ସଦୁପଯୋଗ ହଉଛି କି ନାହିଁ, ପ୍ରତ୍ୟେକ ନାଗରିକ ଯେ ଟ୍ୟାକ୍ସ ଦଉଛନ୍ତି ତାଙ୍କର ଜାଣିବା ଦରକାର।
ଆଜ୍ଞା, ବର୍ତ୍ତମାନ ଏୟାର କମାଣ୍ଡର ରଥ, ଆପଣଙ୍କୁ ଯଦି ବର୍ତ୍ତମାନ ସ୍ଥିତି ପଚାରିବି, ଯେଭଳି ଭାବରେ ବର୍ତ୍ତମାନ ସ୍ଥିତି ଅଛି ଭାରତ ସହିତ ଅନ୍ୟାନ୍ୟ ଦେଶର ସମ୍ପର୍କ, ପାକିସ୍ତାନ କଥା କହିବା, ଚୀନ କଥା କହିବା, ଏଇ ମନୋଜ ପାଣ୍ଡେ ଦାୟିତ୍ୱକୁ ଆସିବା ପରେ କେତେ ଚ୍ୟାଲେଞ୍ଜ ହେବ ତାଙ୍କ ପାଇଁ?
ତାଙ୍କ ପାଇଁ ପର୍ସନାଲି ଚ୍ୟାଲେଞ୍ଜ ନୁହଁ, ଏଇଟା ପୁରା ଦେଶର ଚ୍ୟାଲେଞ୍ଜ। ସେଇଟା ପ୍ରତ୍ୟେକ ନାଗରିକ ଓଡ଼ିଶାବାସୀଙ୍କର ବି ଚ୍ୟାଲେଞ୍ଜ ଯାହା ଅଛି। ଚାଇନାର ଯାହା ଆମେ ସିଚୁଏସନ ଅଛି, ପାକିସ୍ତାନର ଯାହା ସିଚୁଏସନ ଅଛି, ଅଧିକ କାରଣ ଅଧିକାଂଶ ଆମର ଦର୍ଶକ ଜାଣିଛନ୍ତି। ସେ ଥ୍ରେଟ୍ ଲେଭେଲ ଯାହା କୁହନ୍ତି, ତାମାନେ ଆମ ଉପରେ ଯାହା ବିପଦ ଆମେ ଆଶଙ୍କା କରୁଛୁ, ସେଇଟା କେବେ କମିନି। ଆମକୁ ସବୁବେଳେ ଟୁ ଫ୍ରଣ୍ଟ ୱାର ପାଇଁ ରେଡି ହେଇ ରହିବାକୁ ପଡିବ। ବାକି ଏଇ ଯୋଉ ମନୋଜ ପାଣ୍ଡେ ଆମର ଆର୍ମି ଚିଫ୍ ହେବାକୁ ଯାଉଛନ୍ତି, ମୁଁ ସେଇଟା ଗୋଟେ ସ୍ୱାଗତ କରିବି। ତାଙ୍କର ଆର୍ମି ଚିଫ୍ ଯୋଉ ସିଲେକ୍ସନ ହେଲେ ବୋଲିକିରି ତାଙ୍କୁ କଂଗ୍ରାଚୁଲେଟ କରିବି, କାରଣ ତାଙ୍କର ଆପଣ ଯଦି କ୍ୟାରିୟର ଦେଖିବେ, ତାହେଲେ ବଡ ଇଲଷ୍ଟ୍ରିୟସ କ୍ୟାରିୟର ଅଛି। ଆଉ ଆଜିକା ଦିନରେ ଆପଣ ଚାରିଆଡେ ବାହାରେ ବି ଆପଣ ଦେଖିଲେଣି, ଟେକ୍ନୋଲୋଜି ସବୁଠି ଇମ୍ପ୍ରୁଭ ହେଇଯାଇଛି। ଏଇଟା ଗୋଟେ ବଡ welcome step ଯେ ଆମର ଜଣେ ଇଞ୍ଜିନିୟର୍ସ, କୋର ଅଫ ଇଞ୍ଜିନିୟର୍ସ ରୁ ଆର୍ମି ଚିଫ୍ ହଉଛନ୍ତି। ଏଇଟା ପ୍ରଥମ ଥର ପାଇଁ କୋର ଅଫ ଇଞ୍ଜିନିୟର୍ସ ରୁ ହଉଛନ୍ତି। ତାମାନେ ଆମର ଏଇନେ ଲିନିଂ ଧୀରେ ଧୀରେ ସମସ୍ତେ ଆପ୍ରିସିଏଟ କଲେଣି ଯେ ଆମର ଟେକ୍ନୋଲୋଜି ଲେଭେଲ ଆର୍ମିରେ କୁହନ୍ତୁ, ଏୟାରଫୋର୍ସ, ନେଭିରେ କୁହନ୍ତୁ। ଆଗରୁ ନେଭି ଆଉ ଏୟାରଫୋର୍ସର ଟିକେ ହାୟର ଲେଭେଲ ଟେକ୍ନୋଲୋଜି ଥିଲା, କାରଣ ଏନଡିଏରେ ବି ସେମାନେ ଖାଲି ସାଇନ୍ସ ବ୍ୟାକଗ୍ରାଉଣ୍ଡ, ନେଭି ବାଲା ଏନେ 100% ବିଟେକ୍ ନଉଥିଲେ। କିନ୍ତୁ ୟାଙ୍କର ଆସିବା ପରେ ମୁଁ କନଫିଡେଣ୍ଟ, କାରଣ ଆର୍ମିରେ ବି ଟେକ୍ନୋଲୋଜି ଲେଭେଲ ଯୋଉ ଲେଭେଲକୁ ଇମ୍ପ୍ରୁଭ ହେଲାଣି, ସେ ଜଣେ ଏଭଳିଆ ଯଦି ଆର୍ମି ଚିଫ୍ ହେବେ, ସେ ଦିଗଦର୍ଶନ କରିପାରିବେ ଯେ ଆମେ କୋଉ ଦିଗରେ ଯାଉଛୁ ବୋଲି।
ଆଜ୍ଞା, ଏଇଠି ଆଉ ଗୋଟେ କଥା ମଧ୍ୟ ପଚାରିବି, ଯେହେତୁ ବର୍ତ୍ତମାନ ସେ କୋର କମାଣ୍ଡର ଏବଂ ଟେକ୍ନୋଲୋଜିରୁ ହିଁ ତାଙ୍କର ସୃଷ୍ଟି ହୋଇଛି, ବର୍ତ୍ତମାନ ଆମେ ଯଦି ଆମର ସ୍ଥିତି କହିବା, ଅନ୍ୟାନ୍ୟ ଦେଶ ତୁଳନାରେ ଯୋଉ ସେନା ଅଛନ୍ତି, କେତେ ଡେଭଲପ ହେବା ଦରକାର, କେତେ ଅପଗ୍ରେଡ ହେବା ଦରକାର ଆମର ସ୍ଥିତି?
ଏଇଟା ଭଲ ପ୍ରଶ୍ନ ପଚାରିଲେ। ତା ଆଗରୁ ମୁଁ ଟିକେ ତାଙ୍କର ବ୍ୟାକଗ୍ରାଉଣ୍ଡ ଦେବାକୁ ଚାହିଁବି। କୋର ଅଫ ଇଞ୍ଜିନିୟର୍ସ ରୁ ଯେତେବେଳେ ବ୍ରିଗେଡିୟର ରାଙ୍କ ପହଞ୍ଚନ୍ତି, ସେତେବେଳେ ସେମାନେ ଡିସାଇଡ କରନ୍ତି ସେ ଖାଲି ଇଞ୍ଜିନିୟରିଂ ବ୍ରାଞ୍ଚରେ ରହିବେ ନା ଫିଲ୍ଡ କମାଣ୍ଡକୁ ଯିବେ। ଇଏ ମନୋଜ ପାଣ୍ଡେ ଫିଲ୍ଡ କମାଣ୍ଡ ଅପ୍ଟ କରିଥିଲେ, ସେଥିଲାଗି ସେ ବ୍ରିଗେଡ କମାଣ୍ଡ କରିଛନ୍ତି, ଡିଭିଜନ କମାଣ୍ଡ କରିଛନ୍ତି, କୋର କମାଣ୍ଡ କରିଛନ୍ତି, ତାପରେ ଇଷ୍ଟର୍ନ ଆର୍ମି କମାଣ୍ଡରେ ଥିଲେ କମାଣ୍ଡର ଇନ୍ ଚିଫ, ତାପରେ ଭାଇସ୍ ଚିଫ ହେଇ ଆସିଛନ୍ତି। ସୋ ତାଙ୍କର କ୍ରେଡେନ୍ସିଆଲ ନିଶ୍ଚୟ ବଡ ଇମ୍ପ୍ରେସିଭ, ସେଥିରେ କିଛି ଡାଉଟ ନାହିଁ। ବାକି ଯୋଉ ଆପଣ ପଚାରିଲେ ଆଗକୁ କଣ ହବ, ଆପଣମାନେ ସମସ୍ତେ ରିଏଲାଇଜ କରିସାରିଥିବେ ଏତେବେଳେ ଯାଏ, ଟେକ୍ନୋଲୋଜି ଲେଭେଲ ଆଜିକା ୱାରଫେୟାରରେ, ଯୁଦ୍ଧ ପ୍ରଣାଳୀରେ ବହୁତ ଆଗକୁ ବଢିଗଲାଣି। ଯଥା ଆପଣଙ୍କର ଫୋର୍ସ ଲେଭେଲ ଯାହା ଅଛି, ଆମର ଚ୍ୟାଲେଞ୍ଜ କଣ ଅଛି ସମସ୍ତେ ଜାଣିଛନ୍ତି। ଚାଇନା ଆମଠୁ 4 ଗୁଣ, ଯଦି ଆପଣ ନମ୍ବର ଖାଲି କ୍ୟାଲକୁଲେଟ କରିବେ, 4 ଗୁଣ ଅଛି। ପାକିସ୍ତାନ ଆମଠୁ 60%ରେ ଅଛି। ପାକିସ୍ତାନକୁ ଆମେ ଟ୍ୟାକଲ କରିପାରିବା। ଚାଇନା ଆମ ପାଇଁ ବହୁତ ବଡ ଚ୍ୟାଲେଞ୍ଜ, କିନ୍ତୁ ଜଣେ ଟେକ୍ନିକାଲ ମଣିଷ ଆସିଲେ ଇଞ୍ଜିନିୟର୍ସର, ତାଙ୍କର ଆପ୍ରୋଚ ଯାହା ରହିବ, ସେଇଟା ଆମକୁ ନିଶ୍ଚୟ ଆଗକୁ ଚାଲିକିରି ତିନିଟା ଯାକ ଫୋର୍ସେସକୁ ସୁଦୃଢ କରିବ।
ଆଜ୍ଞା, ଆମେ ମଧ୍ୟ ଆଶା କରିବା ସେ ସମାନ କଥା।
ସେମାନେ ଟେକ୍ନୋଲୋଜିକାଲି ଆଡଭାନ୍ସ ହେଲେ ଦେଶର ଏଇଟା ଗୋଟାଏ ଭଲ ହବ।
ଯେହେତୁ ବର୍ତମାନ ମନୋଜ ପାଣ୍ଡେ ସାର୍ ଦାୟିତ୍ୱ ନେଉଛନ୍ତି, ନିଶ୍ଚିତ ଭାବରେ ସେନା ଏଥିରେ ଆହୁରି ଆଗକୁ ପାଦେ ଆଗେଇବ ଏବଂ ଯୋଉ ଦେଶ ଗୁଡ଼ିକ ଶତ୍ରୁ ଦେଶ ଅଛନ୍ତି, ସେମାନଙ୍କ ସହିତ ମୁକାବିଲା କରିବାରେ ସହାୟକ ହେବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ପ୍ରତିକ୍ରିୟା ପାଇଁ।